ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ହେଲେ ଏଥରର ଚର୍ଚ୍ଚା ତାଙ୍କ ଦ୍ୱିତୀୟ ବିବାହକୁ ନେଇ। ଆଉ କିଛି ଦିନର ବ୍ୟବଧାନ ପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଉଥ୍ ଷ୍ଟାର ନାଗା ଚୈତନ୍ୟ। ଖୁବ୍ଶୀଘ୍ର ପ୍ରେମିକା ଶୋଭିତା ଧୁଲିପାଲାଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି। ତେବେ ନାଗାଙ୍କ ବିବାହ ତାରିଖ ଧାର୍ଯ୍ୟ ହୋଇସାରିଥିଲେ ବି ତାହାକୁ ସେ ଗୋପନ ରଖିଥିବା ବେଳେ କୌଣସି ପ୍ରକାରେ ଏହା ଲିକ୍ ହୋଇଯାଇଛି, ଯାହାଫଳରେ ଏହି ଭାବି ନବଦମ୍ପତିଙ୍କ ବିବାହ ବିଷୟରେ ସବୁ ଖବର ସାମ୍ନାକୁ ଆସିଯାଇଛି। ତେବେ ବିବାହ କାର୍ଡ ଯୋଗୁଁ ହିଁ ଚୈତନ୍ୟ ଏବଂ ଶୋଭିତାଙ୍କର ବିବାହ ଦିନ ମଧ୍ୟ ସାମ୍ନାକୁ ଆସିଯାଇଛି। ସୋସିଆଲ ମିଡିଆରେ ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲାଙ୍କ ବିବାହ କାର୍ଡ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି କାର୍ଡରେ ଶୋଭିତା ଏବଂ ନାଗାଙ୍କର ନାମ ସହିତ ଉଭୟ ପରିବାରର ସଦସ୍ୟ ତଥା ଦୁହିଁଙ୍କ ବାପା ମାଙ୍କ ନାମ ଉଲ୍ଲେଖ ରହିଛି। କାର୍ଡରେ ଲେଖା ହୋଇଛି କି, ମୁଁ ଶୋଭିତା ଧୁଲିପାଲାଙ୍କ ସହ ନାଗା ଚୈତନ୍ୟଙ୍କ ବିବାହ ଉତ୍ସବ ଘୋଷଣା କରିବା ସମୟରେ ଆମେ ଖୁସି ହେଉଛୁ। ଏହି ଶୁଭ ପରିଣୟରେ ଆପଣମାନଙ୍କର ଆଶୀର୍ବାଦର କାମନା କରୁଛୁ। ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲାଙ୍କ ବିବାହ କାର୍ଡ ପାରମ୍ପରିକ ଦକ୍ଷିଣ ଭାରତ ଶୈଳୀରେ ସଜାଯାଇଛି। ଶୁଭ ଓ ଆଶୀର୍ବାଦର ପ୍ରତୀକ ସ୍ୱରୂପ ବିବାହ କାର୍ଡର ଗୋଟିଏ ପଟରେ ସୁନେଲି ରଙ୍ଗର ଦୁଇଟି ଘଣ୍ଟି ଟଙ୍ଗା ହୋଇଥିବାର ଚିତ୍ର ରହିଥିବା ବେଳେ ତିରୁପତି ମନ୍ଦିର, ଗାଈ ସହ ଫୁଲ, ପତ୍ର, ଦୀପ ବିବାହ କାର୍ଡର ଶୋଭାକୁ ବୃଦ୍ଧି କରୁଛି, ଯାହାକି ଅତି ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଉଛି। କାର୍ଡରେ ନାଗା ଚୈତନ୍ୟ ଏବଂ ଶୋଭିତାଙ୍କ ବାହାଘରର ତାରିଖ ମଧ୍ୟ ଲେଖାଯାଇଛି। ଏହି ଦମ୍ପତି ଡିସେମ୍ବର 4 ତାରିଖ 2024ରେ ବିବାହ କରିବା ନେଇ ସୂଚନା ଦିଆଯାଇଛି। ତେବେ ନାଗାଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ଏହା ପୂର୍ବରୁ ସେ 2017ରେ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁଙ୍କୁ ବିବାହ କରିଥିଲେ। ତେବେ ବିବାହର 4 ବର୍ଷ ଭିତରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ସେମାନଙ୍କ ବିବାହ ବିଚ୍ଛେଦ ହୋଇଥିଲା। ସାମନ୍ଥାଙ୍କ ସହ ବିବାହ ବିଚ୍ଛେଦ ପରେ ନାଗା ଚୈତନ୍ୟଙ୍କ ନାମ ଶୋଭିତା ଧୁଲିପାଲାଙ୍କ ସହ ଯୋଡ଼ା ହୋଇଥିଲା। ତେବେ ଦୁହିଁଙ୍କୁ ବହୁଥର ସାଙ୍ଗରେ ଦେଖିବାକୁ ମଧ୍ୟ ମିଳିଥିଲା। ଏହି ବର୍ଷ ଅଗଷ୍ଟ 8 ତାରିଖରେ ନାଗା ଚୈତନ୍ୟ ଏବଂ ଶୋଭିତାଙ୍କ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରେ ଏହି ଭାବି ଦମ୍ପତି ସେମାନଙ୍କ ସମ୍ପର୍କକୁ ମଜବୁତ କରିବା ସହ ସମସ୍ତଙ୍କ ଆଗରେ ଖୋଲାଖୋଲି ଭାବରେ ନିଜ ପ୍ରେମକୁ ସ୍ୱୀକାର କରିଥିଲେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.